ହଁ ପିଲାମାନେ, ଆଜି ଆମେ ଅଷ୍ଟମ କ୍ଲାସର ବିଜ୍ଞାନର ପ୍ରଥମ ବିଷୟକୁ ଆଲୋଚନା କରିବା। ବିଜ୍ଞାନ ସବୁଠାରୁ ଆମ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସେ। ପ୍ରତ୍ୟେକ ଜିନିଷରେ ବିଜ୍ଞାନ ଭରି ରହିଛି। ତେଣୁ ବିଜ୍ଞାନକୁ ନେଇ ଆମେ ସବୁକିଛି କାର୍ଯ୍ୟ କରିଥାଉ। ଧର ଆଜି ଆମେ ୟୁଟ୍ୟୁବରେ ଯେଉଁ ପାଠ ପଢ଼େଇବା, ଆମର ମୋବାଇଲ ଦରକାର ପଡ଼ୁଛି, ନେଟୱାର୍କ ଦରକାର ପଡ଼ୁଛି, ସବୁ ଏ ବିଜ୍ଞାନ ଠାରୁ ସୃଷ୍ଟି ହୋଇଛି। ଆଜି ଆମେ ଅଷ୍ଟମ କ୍ଲାସର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଲୋଚନା କରିବା। ତେଣୁ କ'ଣ ସେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା? ପିଲେ, ଶସ୍ୟ ଉତ୍ପାଦନ କରିବା ପାଇଁ ଆମର କ'ଣ କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ଆମେ ଯେଉଁ କୃଷି କାର୍ଯ୍ୟ ବୋଲି କହୁଛେ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ଇଏ ବିଷୟବସ୍ତୁ ଉପରେ ସେମାନଙ୍କର କିଛି ଅଧିକ ଜ୍ଞାନ ଥିବ ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ଠାରୁ। କାହିଁକି ନା ଗାଁରେ କୃଷି କାର୍ଯ୍ୟ ସେମାନେ ଆଖି ଆଗରେ ଦେଖନ୍ତି। କୃଷିରେ ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହୃତ ହୋଇଥାଏ, ଯେମିତି ଲଙ୍ଗଳ, ଦା, କୋଦାଳ, କୋଡ଼ି, ଖୁର୍ପି ଇତ୍ୟାଦି ସବୁ ଜିନିଷ ରହିଛି, ଯେଉଁଟାକି ଆମେମାନେ ଜାଣିବା ଦରକାର ଅଛି ନିହାତି। ତାହେଲେ ଏସବୁ ଜିନିଷ ଗୁଡ଼ାକ ଆମର କୃଷି କାର୍ଯ୍ୟରେ ବ୍ୟବହୃତ ହେଉଛି। ଆଚ୍ଛା, ତାହେଲେ ଯେଉଁ ଶସ୍ୟ ଉତ୍ପାଦନ ଆମେ କାହିଁକି କରିବା, କ'ଣ ପାଇଁ କରିବା? ତାହେଲେ ଭଲ ଭାବେ ଦେଖ, ଆମେମାନେ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ ପଡ଼ୁଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ନିହାତି ଆବଶ୍ୟକ ଏବଂ ଶରୀରର ବିଭିନ୍ନ ପ୍ରକାର ଗାଠନିକ ଏବଂ କ୍ରିୟାତ୍ମକ ଏକକ କାର୍ଯ୍ୟ କରିବା ପାଇଁ ଆମର ବିପାକୀୟ ପଦ୍ଧତି ଆବଶ୍ୟକ। ତା ମାନେ ଆମ ଶରୀର ଯାହା ଚାହୁଁଛି, ଶରୀର ଗଠନ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ତାହେଲେ ସମସ୍ତ ଜିନିଷ ଆମେ ଖାଦ୍ୟରୁ ହିଁ ପାଇଥାଉ। ତା ମାନେ ଶକ୍ତି ଆମର ଖାଦ୍ୟରୁ ହିଁ ପାଇଥାଉ। ତାହେଲେ ଏଇ ଖାଦ୍ୟ ଆମେ କେଉଁଠୁ ପାଇଥାଉ? ତା ମାନେ ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଇଛୁ, ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ପାଉଛୁ। ତା ମାନେ ଆମେ ଏଥିରୁ ଜାଣିବା ଯେ ଆମ ଖାଦ୍ୟ ଆମେ ନିଜେ ତିଆରି କରିପାରିବା ନାହିଁ, ଆମେ ଅନ୍ୟ ଉପରେ ନିର୍ଭରଶୀଳ ଅଛେ। କିନ୍ତୁ ସବୁଜ ଉଦ୍ଭିଦ ତାର ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାର ପତ୍ରରେ ଥିବା କ୍ଲୋରୋଫିଲ୍ ବା ହରିତ ଲବକର ଉପସ୍ଥିତିରେ ସୂର୍ଯ୍ୟାଲୋକଙ୍କ ଠାରୁ ଶକ୍ତି ଆହରଣ କରି ଏବଂ ବାୟୁମଣ୍ଡଳରୁ ପତ୍ରର ସ୍ତୋମ ମାଧ୍ୟମରେ ଅଙ୍ଗାରକାମ୍ଳ ଗ୍ୟାସକୁ ଆଣି ଏବଂ ତା ଚେର ମାଧ୍ୟମରେ ମାଟିରୁ ଜଳ ସହିତ ଖଣିଜ ଲବଣକୁ ଆଣି ଅଙ୍ଗାରକାମ୍ଳ, ଜଳ ଏସବୁ ସଂଯୋଗ ଘଟାଇ ସେ ଆମମାନଙ୍କ ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ରହିଛନ୍ତି, ଏଇ ସବୁଜ ଉଦ୍ଭିଦମାନେ ସେମାନେ ଖାଦ୍ୟ ତିଆରି କରୁଛନ୍ତି। ତାହେଲେ ସେଇ ଖାଦ୍ୟ ତା ମଧ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟରେ ପରିଣତ ହୋଇ ରହୁଛି ଏବଂ ବିଭିନ୍ନ ପ୍ରକାର ରାସାୟନିକ ବା ଜୈବିକ ପ୍ରକ୍ରିୟାରେ ସେଥିରୁ ପୁଷ୍ଟିସାର ବି ହେଉଛି, ସ୍ନେହସାର ମଧ୍ୟ ବି ହେଉଛି। ହେଲେ କି ତୁମମାନେ ସପ୍ତମ କ୍ଲାସରେ ଏ ବିଷୟରେ ବି ଟିକେ ଜାଣିଛ ବିଷୟବସ୍ତୁରୁ। ତାହେଲେ ଏଇ ସବୁଜ ଉଦ୍ଭିଦ ଯେହେତୁ ଜୀବଜଗତ ପାଇଁ ସମସ୍ତଙ୍କ ପାଇଁ ସେ ଖାଦ୍ୟ ତିଆରି କରୁଛି, ତାହେଲେ ଆମେ ଶସ୍ୟ ଯେଉଁ ପାଇବା କାହାଠୁ ପାଇବା? ଏଇ ଗଛଲତା ବା ଉଦ୍ଭିଦ ମାନଙ୍କ ଠାରୁ ଆମେ ପାଇବା। ସେ ବିଷୟରେ ଆଜି ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିବା। ବୁଝିପାରିଲ ସମସ୍ତେ? ସେମିତି ଆମର ଯଦି ପ୍ରାଣୀମାନଙ୍କ ଠାରୁ କିଛି ଖାଦ୍ୟ ଆବଶ୍ୟକ ପଡୁଛି, ଧରାଯାଉ ଗାଈ ଠାରୁ କ୍ଷୀର, ତାହେଲେ ଗାଈ କ'ଣ ଖାଉଛି? ସେ ଉଦ୍ଭିଦ ବା ଘାସ ଖାଉଛି। ତାହେଲେ ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଉପରେ ନିର୍ଭର।
କଲେ। ତାମାନେ ଧାନ ଚାଉଳ ସୃଷ୍ଟି, ଚାଉଳ ତିଆରି କରାହେଉଛି। ତାହେଲେ ଏଥିରେ ଆମେ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଉପରେ ନିର୍ଭର କରୁଛେ, ନାଇଁ କି? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଆମେ ଯେହେତୁ ଖାଦ୍ୟ ଆବଶ୍ୟକ କରୁଛେ, ତାହେଲେ ଏତେ ଗୁଡ଼ାଏ ଆମ ଦେଶ ହଉ କିମ୍ବା ବିଶ୍ୱ ହଉ, ଏତେ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଜୀବ ବା ଏତେ ଲୋକମାନେ ଜୀବ ବସବାସ କରୁଛନ୍ତି, ତାହେଲେ କେତେ ଖାଦ୍ୟ ଆମେ ଉତ୍ପାଦନ କରିପାରିବା ବା କେତେ ଖାଦ୍ୟ ଶସ୍ୟ ଆମେ ଉତ୍ପାଦନ କରିପାରିବା? ତେଣୁକରି ଆମେମାନେ ଆଜି ଦେଖୁଛେ ଯେ ଚାରିଆଡ଼େ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ, ଅର୍ଥାତ ଘର ଦ୍ୱାର, କଳକାରଖାନା, ତାମାନେ ଚାଷ ଜମି ଧୀରେ ଧୀରେ କ'ଣ ହେଉଛି, କମି ଯାଉଛି। ତେଣୁକରି କମ ଜାଗାରୁ କେମିତି ଆମେ ଅଧିକ ଉତ୍ପାଦନ କରିପାରିବା ସେ ବିଷୟରେ ଆମେ ସମସ୍ତେ ଅବଗତ ହେବା ଆବଶ୍ୟକ। ତେଣୁ କିଛି ପ୍ରୋସେସ ରହିଛି, ଆମେ କୃଷି ଉତ୍ପାଦନକୁ ଅଧିକରୁ ଅଧିକ ଆମେ ଉତ୍ପାଦନ କରିପାରିବା, ଯାହାକି ଆମର ଜନସଂଖ୍ୟା ବୃଦ୍ଧି ହେତୁ ମଧ୍ୟ ସେ ତାକୁ ସନ୍ତୁଳିତ କରିଦେଇପାରିବ। ବର୍ତ୍ତମାନ ଦେଖିବା କ'ଣ ନା କୃଷି ପ୍ରଣାଳୀ ଆମେ ଦେଖିବା। ପ୍ରାୟ ଆଜିକୁ 10,000 ବର୍ଷ ପୂର୍ବେ କ'ଣ ହେଉଥିଲା, ଲୋକ କିଛି ଜାଣିନଥିଲା। ଯୋଉଠି ଜାଣିଲା ଯେ ଏଇ ସ୍ଥାନରେ ଖାଦ୍ୟ ଶସ୍ୟ ଭରି ରହିଛି, ସେ ସ୍ଥାନରେ କିଛି ଦିନ ସେ ରହୁଥିଲା। ସେଠି ଖାଦ୍ୟ ଶସ୍ୟ ସରିଗଲା ପରେ ପୁଣି ଆଉ କୋଉ ଜାଗାକୁ ଖାଦ୍ୟ ଶସ୍ୟ ଅଛି ଅନ୍ୱେଷଣରେ ଲାଗି ପଡୁଥିଲା। ତା ମାନେ ଯୋଉ ସ୍ଥାନରେ ଖାଦ୍ୟ ଶସ୍ୟ ରହୁଥିଲା ସେ ସ୍ଥାନକୁ ସେ ଯାଇକି ବାସସ୍ଥାନ କରୁଥିଲା। ତା ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏଇ ମଣିଷ କେବେ ରହୁନଥିଲା। ତେଣୁକରି ସେ ଯାଯାବର ଜୀବନଯାପନ କରୁଥିଲା। ତାମାନେ ଯୋଉଠି କୃଷି ହେଉଥିବ ସେଇଠି ସେ ଯାଇକରି ରହିଯାଏ। ପୁଣି ଯେତେବେଳେ ଖାଦ୍ୟ ସରିଯିବ ପୁଣି ଆଉ ଗୋଟେ ସ୍ଥାନ ଦେଖିବ କୋଉଠି ସେଠି ଖାଦ୍ୟ ଶସ୍ୟ ମିଳୁଛି। ତାମାନେ ଗୋଟାଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଖାଦ୍ୟ ସଂଗ୍ରହ କରିବାରେ ମଣିଷ ଗୋଟାଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାତାୟାତ କରୁଥିଲା। ତାମାନେ ଏ ପ୍ରକାର ଜୀବନଯାପନକୁ ତାର ଯାଯାବର ଜୀବନଯାପନ ବୋଲି ଆମେ କହୁଥିଲେ। ତାପରେ କିଛି ଦିନ ପରେ ମଣିଷ ପରିବର୍ତ୍ତନ ହେଲା ଏବଂ ନିଜେ କୃଷି ଗୋଟାଏ ସ୍ଥାନରେ ରହି କୃଷି କାର୍ଯ୍ୟ କରିକିରି କେମିତି ବଞ୍ଚିବ ଧୀରେ ଧୀରେ ସିଏ ଶିଖିଲା। ତେଣୁ ଆମର ଯେକୌଣସି ସ୍ଥାନରେ ମଣିଷ ରହି ତାର ଖାଦ୍ୟ ଶସ୍ୟ ଯଥା ଧାନ, ଗହମ, ବାଜରା, ଡାଲି ଜାତୀୟ ଫସଲକୁ ସେ ଉତ୍ପାଦନ କଲା। ତାହେଲେ ଏ ଯୋଉ ଫସଲ ଶବ୍ଦଟା ମୁଁ ବ୍ୟବହାର କଲି, ତାହେଲେ ଫସଲ ଆମେ କାହାକୁ କହିବା? ତାହେଲେ ନିର୍ଦ୍ଦିଷ୍ଟ ଏକ ଜମିରେ ଗୋଟିଏ ପ୍ରକାର ଫସଲ ବା ଗୋଟିଏ ପ୍ରକାର ଶସ୍ୟ ଯଦି ଉତ୍ପାଦନ ହୁଏ, ତାହେଲେ ଆମେ ତାକୁ କହୁଛୁ ଫସଲ। ଅର୍ଥାତ ଗୋଟେ ଜମି ଅଛି, ଗୋଟିଏ ଜମିରେ କେବଳ ଆମେ କ'ଣ କଲେ ନା ଧାନ ଉତ୍ପାଦନ କଲେ, କେବଳ ଧାନ, ତାମାନେ ତାକୁ ଆମେ ଧାନ ଫସଲ ବୋଲି କହିବା। ଯେକୌଣସି ଜମିରେ ଆମେ ଯଦି ଡାଲିକୁ ଉତ୍ପାଦନ କଲେ, ଡାଲି ଗଛ ଲଗେଇଲେ, ତାର ଯତ୍ନ ନେଲେ, ଡାଲି ଅମଳ ହେଲା, ତାମାନେ ସେ ଜମିରେ କେବଳ ଡାଲି ଫସଲ ହେଲା ବୋଲି ଆମେ ବୁଝୁଛୁ। ପିଲାମାନେ ବୁଝିପାରିଲ ଫସଲ କାହାକୁ କୁହାଯାଏ? ତାମାନେ ଗୋଟିଏ ଜମିରେ ଗୋଟିଏ ପ୍ରକାର ଶସ୍ୟ ଉତ୍ପାଦନ ହେଲେ ତାହାକୁ ଆମେ କହୁଛେ ଫସଲ। ବୁଝିଲ ସମସ୍ତେ? ଆଚ୍ଛା, ତାକୁ ଟିକେ ଦେଖିବା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ବୁଝିହେଲା ପିଲାମାନେ? ହେଲା କି? ତାପରେ ଆମେ ଦେଖିବା ଯେ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଫସଲ ପ୍ରକାର ହୋଇଥାଏ, ଯଥା ଖାଦ୍ୟଶସ୍ୟ, ପନିପରିବା, ଫଳ। ତାହେଲେ ଆଉ ଦେଖିବା ବର୍ତ୍ତମାନ, ତାମାନେ ସବୁ ଋତୁରେ ସବୁ ଜିନିଷ ମିଳେ ନାହିଁ। ତେଣୁ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଆମର ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଏହାର ସବୁ ସ୍ଥାନରେ ସବୁ ଋତୁରେ ସବୁ ପ୍ରକାର ଫସଲ ହୋଇପାରେ ନାହିଁ। ବିଭିନ୍ନ ପ୍ରକାର ମାଟିରେ ବିଭିନ୍ନ ପ୍ରକାର ଫସଲ ହୋଇଥାଏ ବୋଲି ତୁମେମାନେ ଜାଣିଛ ଏବଂ ଏହାର ବିଭିନ୍ନ ସ୍ଥାନର ଜଳବାୟୁରେ ମଧ୍ୟ ତାରତମ୍ୟ ଅଛି। ହେଲା କି? ବୁଝିପାରୁଥିବ ପିଲାମାନେ, ବିଭିନ୍ନ ସ୍ଥାନର ଆର୍ଦ୍ରତା ଅଲଗା ରହେ, ତାପମାତ୍ରା ଅଲଗା ରହେ ଏବଂ ସବୁଠିଏ ସମାନ ପରିମାଣରେ ବୃଷ୍ଟିପାତ ମଧ୍ୟ ହୋଇନଥାଏ। ତେଣୁ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଦେଖାଯାଇଥାଏ। ତଥାପି ବିଭିନ୍ନତା କାରଣରୁ ତାହେଲେ ଫସଲକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଖରିଫ ଫସଲ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ ଭଲ ଭାବେ ଲକ୍ଷ୍ୟ କର, ଏହି ଫସଲକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଏକରେ ରବି ଫସଲ, ଦୁଇରେ ଖରିଫ ଫସଲ। ଠିକ ଅଛି, ଆମେ ଆଗେ ରବି ଫସଲ କଥା ଆଲୋଚନା କରିବା। ଆଚ୍ଛା, ରବି ଫସଲ ଏଇଟା ମୁଁ କହିଲି ଖରିଫ ଫସଲ ଯୋଉଟା ବର୍ଷା ଋତୁରେ, ରବି ଫସଲ ହେଲା ଶୀତ ଋତୁରେ। ତାହେଲେ ଶୀତ ଋତୁରେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତାହେଲେ ଏଇ ରବି ଫସଲର ସମୟ ଅବଧି ଅଛି। ତାହେଲେ କୋଉ କୋଉ ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହଉଛି ଆମର ରବି ଫସଲର ସମୟ। ଏହା ଅକ୍ଟୋବର ମାସ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଏଥିରେ କଣ କଣ ଚାଷ କରାଯାଉଛି ନା ଗହମ, ବୁଟ, ମଟର, ସୋରିଷ, ରାଶି, ଇଏ ହେଲା ରବି ଫସଲ। ବର୍ତ୍ତମାନ ଦେଖିବା ଖରିଫ ଫସଲ କଥା। ଠିକ ଅଛି, ଦୁଇରେ ଦେଖିବା ଖରିଫ ଫସଲ। ପିଲାମାନେ ବୁଝିପାରିଲ କି? ଭଲ ଭାବେ ମନ ଧ୍ୟାନ ଦେଇ ବିଜ୍ଞାନ ଭଲ ଭାବେ ବୁଝ, ବାରମ୍ବାର ପଢ, ତାପରେ ଅଭ୍ୟାସ କର, ବିଜ୍ଞାନ ପିଲେ ହେବ। ବର୍ତ୍ତମାନ ଦେଖିବା ଦୁଇରେ ଖରିଫ ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏହା ଏହା ସାଧାରଣତଃ ବର୍ଷା ଋତୁରେ ହୋଇଥାଏ। ହେଲା କି? ଏଟା କଣ କଣ ଚାଷ କରାଯାଉଛି? ଏହା କୋଉ ମାସରେ ହୋଇଥାଏ? ଏହା ଜୁନ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ କରାଯାଇଥାଏ। ତାହେଲେ ଏଥିରେ କଣ କଣ ସବୁ ଉତ୍ପାଦନ ହଉଛି? ଧାନ, ସୋୟାବିନ, ଚିନାବାଦାମ, କପା ଇତ୍ୟାଦି। ତାପରେ ଆମର ଗଲା ବର୍ଷା ଏବଂ ଶୀତ ଏବଂ ଗ୍ରୀଷ୍ମ ଋତୁରେ ଆଜିକାଲିକା ମଧ୍ୟ ବିଭିନ୍ନ ସ୍ଥାନକୁ ଜଳସେଚନ କରାଯାଇ ଫସଲ ଉତ୍ପାଦନ କରାଯାଉଛି। ସବୁ ବର୍ତ୍ତମାନ ଉନ୍ନତ କୃଷି ପ୍ରଣାଳୀ ମାଧ୍ୟମରେ ପନିପରିବା ବର୍ଷର ସବୁ ସମୟରେ ଚାଷ କରାଯାଇପାରୁଛି। ତାହେଲେ ନିହାତି ଆମର ଫସଲ ଉତ୍ପାଦନ ପାଇଁ ମୁଖ୍ୟ ଜିନିଷ ହେଉଛି ଜଳସେଚନ। ଯଦି ମୃତ୍ତିକାରେ ଜଳ ନଥିବ, ତାହେଲେ ଉଦ୍ଭିଦ ବଞ୍ଚିପାରିବ ନାହିଁ। ତେଣୁ ଗ୍ରୀଷ୍ମ ଋତୁରେ ଆମର ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଉତ୍ପାଦନ କରାଯାଇପାରୁଛି, ହେଲା କି? ଏବଂ ପନିପରିବା ସବୁ ସମୟରେ ମଧ୍ୟ ଚାଷ କରାଯାଇପାରୁଛି। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ପିଲେ ତୁମମାନଙ୍କୁ ପଚାରିବି ଯେ ଶୀତ ଦିନେ କାହିଁକି ଧାନ ଚାଷ କରାଯାଇପାରୁନି, ବର୍ଷା ଋତୁରେ କାହିଁକି ଧାନ ଚାଷ କରାଯାଉଛି? ଧାନ ପିଲେ ଏମିତି ଗୋଟେ ଫସଲ ଯାହାକି ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ ଏବଂ ଜଳ ଭିତରେ ସବୁବେଳେ ସେ ରହିଥାଏ। ତାର ମାନେ ମୂଳରେ ସବୁବେଳେ ଜଳ ରହିବା ଆବଶ୍ୟକ। ତେଣୁକରି ଶୀତ ଦିନେ ଆମର ମାଟି ଗୁଡ଼ାକ ଶୁଖିଲା ରହିଥାଏ, ତେଣୁକରି ଜଳ କୋଉଠୁ ଆସିବ? ସେଥିପାଇଁ ଆମର ବର୍ଷା ଋତୁରେ ହିଁ ଧାନ ଚାଷ କରାଯାଉଛି। ପିଲେ ବୁଝିଲ ପିଲାମାନେ? ଯଦି ପ୍ରଶ୍ନ ଆସିବ ଯେ ଶୀତ ଋତୁରେ କାହିଁକି ଧାନ ଚାଷ କରାଯାଇ ପାରୁନାହିଁ, ତାହେଲେ ତାର ଉତ୍ତରଟି ମୁଁ ଯାହା କହିଲି ଯେ ଧାନ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ, ଯୋଉଟାକି ଶୀତ ଦିନ ଅଭାବ ଥାଏ। ଠିକ ଅଛି। ବର୍ତ୍ତମାନ ଦେଖିବା ତାହେଲେ ଏଇ ଯୋଉ କୃଷି କାର୍ଯ୍ୟ କରିବା ପାଇଁ ତାହେଲେ କଣ କଣ ଆବଶ୍ୟକ ପଡୁଛି। ଠିକ ଅଛି। ତାହେଲେ କୃଷି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ। ଭଲ ଭାବରେ ଲକ୍ଷ୍ୟ କର। କୃଷି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ। ଏକରେ ମୃତ୍ତିକା ପ୍ରସ୍ତୁତି, ଦୁଇରେ ମଞ୍ଜି ବୁଣା, ତିନିରେ ଖତ ଓ ସାର ପ୍ରୟୋଗ, ଚାରିରେ ଜଳସେଚନ, ପାଞ୍ଚରେ ଅନାବନା ଗଛ ଦମନ, ଛଅରେ ଅମଳ ଏବଂ ସାତରେ ସଂରକ୍ଷଣ। ହେଲେ ବୁଝିଲ? ପ୍ରଥମେ ଆମେ ମୃତ୍ତିକା ପ୍ରସ୍ତୁତ କରିବା, ତାପରେ ମଞ୍ଜି ବୁଣା କାର୍ଯ୍ୟ କରିବା, ଖତ ଓ ସାର ପ୍ରୟୋଗ କରିବା, ଜଳସେଚନ କରିବା, ଅନାବନା ଗଛ ଦମନ କରିବା, ଅମଳ କରିବା ଏବଂ ସଂରକ୍ଷଣ କରିବା। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ମୃତ୍ତିକା ପ୍ରସ୍ତୁତି। ଉଦ୍ଭିଦ ବଞ୍ଚିବା ପାଇଁ ଆମର ମାଟି ଆବଶ୍ୟକ। ଉଦ୍ଭିଦ ବଢ଼ିଥାଏ ବା ଗ୍ରୋ କରିଥାଏ କେବଳ ମାଟିରେ। ତେଣୁ ପ୍ରଥମ ଜିନିଷ କୃଷି କାର୍ଯ୍ୟର କାମ ଭିତରେ ପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ଏକରେ ଦେଖିବା କଣ ନା ମୃତ୍ତିକା ପ୍ରସ୍ତୁତି। ତେଣୁ ଶସ୍ୟ ଉତ୍ପାଦନ ପୂର୍ବରୁ ପ୍ରଥମେ ଆମେ କଣ କରିବା? ମୃତ୍ତିକାକୁ ଆମେ ପ୍ରସ୍ତୁତି କରିବା। ତା ମାନେ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରିବା। ମାଟିକୁ ତଳ ଉପର କଲେ ଏହା ଫସଫସିଆ ହୋଇଯିବ ଏବଂ ବାୟୁ ଚଳାଚଳ ମଧ୍ୟ ଠିକସେ କରିପାରିବ। ସେଥିମଧ୍ୟରେ ଥିବା କିଛି ଉପକାରୀ ଅଣୁଜୀବମାନେ ଯେଉଁମାନେ ଉଦ୍ଭିଦକୁ ସାହାଯ୍ୟ କରିବେ, ସେମାନେ ମଧ୍ୟ ଠିକସେ ବଞ୍ଚିପାରିବେ ଏବଂ କୃଷକର ବନ୍ଧୁ ଜିଆ ସେ ମଧ୍ୟ ଭଲରେ ରହିପାରିବ। ଠିକ ଅଛି। ଫଳରେ ଉଦ୍ଭିଦର ଚେର ଆମର ମୃତ୍ତିକା ଭିତରେ ଗଭୀରତାକୁ ପ୍ରବେଶ କରିପାରିବ। କାହିଁକି ନା ହାଲୁକା ମୃତ୍ତିକା ଭିତରେ ଚେର ଠିକସେ ଶ୍ୱାସକ୍ରିୟା କରିପାରିବ ଏବଂ ବିଭିନ୍ନ ପ୍ରକାର ଅଣୁଜୀବମାନେ ମଧ୍ୟ ଠିକସେ ବୃଦ୍ଧି, ସେମାନଙ୍କର ବଂଶ ବୃଦ୍ଧି କରିପାରିବେ ଏବଂ ଜିଆ ମଧ୍ୟ ତାର ଠିକସେ ବଞ୍ଚିପାରିବ ଏବଂ ଫସଫସିଆ ହେବା ଦ୍ୱାରା ତା ମଧ୍ୟରେ ଆମର ବାୟୁ ପ୍ରବେଶ କରିବ। ତେଣୁ ସୁବିଧାରେ ଉଦ୍ଭିଦର ଚେର ତାର ବାୟୁକୁ ମଧ୍ୟ କଣ ଗ୍ରହଣ ମଧ୍ୟ କରିପାରିବ। ହାଲୁକା ମୃତ୍ତିକା କହିସାରିଲିଣି, ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ମଧ୍ୟ ସହାୟକ ହେବ। ଏବଂ ଯୋଉ ଆମର ଜିଆ ସେ କଣ କରିଥାଏ? ସେଇ ମାଟିକୁ ଖାଇଥାଏ ବା ସେଇଥିରୁ ଯାହା ତାର ପୋଷକ ଦ୍ରବ୍ୟ ଅଛି ଖାଇବ ଏବଂ ତଳ ଉପର ମଧ୍ୟ ହବ। ତେଣୁ ମାଟି ଫପସା ରହିବ। ତାପରେ ସେ ଯୋଉ ବର୍ଜ୍ୟବସ୍ତୁ ତ୍ୟାଗ କରିବ, ତା ମାନେ ଆମର ମାଟିର ହ୍ୟୁମସ୍ ବା ଖତି କଣ ହବ? ବୃଦ୍ଧି ପାଇବ, ଯୋଉଟାକି ଉଦ୍ଭିଦ ପାଇଁ ନିହାତି ଆବଶ୍ୟକ ପୋଷକ। ତେଣୁ ଜିଆ କୃଷକର ବନ୍ଧୁ ଅଟେ, କାହିଁକି ନା ମୃତ୍ତିକାର ହ୍ୟୁମସ୍ ବା ଖତି ସେ ବଢ଼େଇଥାଏ। ଆମେ ଜାଣୁ ଯେ ମୃତ୍ତିକାରେ ଜଳ, ବାୟୁ, କେତେକ ଜୀବନ୍ତ ଜୀବ ମଧ୍ୟ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା କଣ ହେଉଛି? ବିଘଟିତ ହେଉଛି। ଏବଂ ମୃତ ଜୀବମାନଙ୍କର ଶରୀର ଯେତେବେଳେ ମାଟି ଉପରେ ପଡୁଛି, ବିଭିନ୍ନ ପ୍ରକାର ଅପଘଟକ ଅଛନ୍ତି, ସେମାନେ ସେ ଖାଦ୍ୟକୁ ସରଳୀକୃତ କରିସାରିଲା ପରେ ସେମାନଙ୍କ ପାଇଁ ପୋଷକ ଗ୍ରହଣ କରନ୍ତି ଏବଂ କିଛି ପୋଷକ ପଦାର୍ଥ ବା ଯବକ୍ଷାରଜାନକୁ ସେମାନେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି ଏବଂ ମାଟିରେ କିଛି ମଧ୍ୟ ପୋଷକ ଦ୍ରବ୍ୟ ମଧ୍ୟ ଛାଡ଼ି ଦିଅନ୍ତି, ଯାହାକି ଉଦ୍ଭିଦ ବଞ୍ଚିବା ପାଇଁ ସୁବିଧା ହେଇଥାଏ। ତା ମାନେ ମୃତ ଜୀବମାନଙ୍କ ଶରୀରକୁ ଏହି ଅପଘଟକ ମାନେ ମାଟିରେ ମିଶାଇବା ଦ୍ୱାରା ମାଟିର ଖତିର ବୃଦ୍ଧି ପାଇଥାଏ। ପିଲାମାନେ ବୁଝିଲ? ଆଉ କଣ ନା ଉଦ୍ଭିଦ ବୃଦ୍ଧିରେ ଆମର ଯୋଉ ଉଦ୍ଭିଦ ବୃଦ୍ଧି ହେଉଛି, ମାନେ ବଢୁଛି ଉଦ୍ଭିଦ, ଆମର ପୁରା ମାଟିର ଗଭୀରତାକୁ ଯାଉନି ତାର ଚେର, ତାର ମାଟିର ଠିକ ଉପରେ ଆମେ ଯାହା ବି ଫୋପାଡ଼ୁଛେ, କି ଅଳିଆ କି ବର୍ଜ୍ୟବସ୍ତୁ କି ପରିବା ଚୋପା କି ଆମର ଗୃହପାଳିତ ପଶୁମାନଙ୍କର ବର୍ଜ୍ୟବସ୍ତୁ ସବୁ ମାଟିର ଉପରେ ଆମେ ପକାଇ ଦେଇଥାଏ। ତେଣୁ ମାଟିର ଉପରି ଭାଗରେ ବହୁତ ଖତିରି ବା ହ୍ୟୁମସ୍ ରହିଥାଏ। ତେଣୁ ଉଦ୍ଭିଦର ଚେର ଆମର ମୃତ୍ତିକାର ଉପରୁ ତାର ଖାଦ୍ୟ ସାର ସଂଗ୍ରହ କରିଥାଏ। ବୁଝିପାରିଲ ପିଲାମାନେ? ତେଣୁ ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ହୁଏ ଏବଂ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରେ। ତେଣୁ କୃଷି କାର୍ଯ୍ୟ ପାଇଁ ମୃତ୍ତିକା ପ୍ରସ୍ତୁତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ ବୁଝିଲ? ତାହେଲେ ମୃତ୍ତିକାକୁ ତଳ ଉପର ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ପିଲେ, ଏ ପର୍ଯ୍ୟନ୍ତ ମୁଁ ଆଲୋଚନା କହିଲି। ତାହେଲେ ଆମେ ତା ଭିତରେ କୋଶ୍ଚିନ୍ କ'ଣ କ'ଣ ପାଇଲେ? ମୃତ୍ତିକାରେ କିଏ କିଏ ସବୁ ଅଛନ୍ତି? ତାହେଲେ ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି। ମୃତ୍ତିକାରେ ଜିଆ ରହିଥାଏ ଏବଂ ମୃତ୍ତିକାରେ କେତେକ ଜୀବନ୍ତ ଜୀବ ବାସ କରିଥାନ୍ତି। ଠିକ ଅଛି। ଆଉ ଗୋଟେ କଥା ଦେଖ, ମୃତ୍ତିକାକୁ ତଳ ଉପର ଏବଂ ହାଲୁକା କରିବାକୁ ଚାଷ ବା ହଳ କରିବା କୁହାଯାଏ। ପିଲାମାନେ, ଏପର୍ଯ୍ୟନ୍ତ ବୁଝିଲ କି? ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି, ମୃତ୍ତିକାରେ ଜିଆ ରହିଥାଏ, ମୃତ୍ତିକାରେ କେତେକ ଜୀବନ୍ତ ଜୀବ ବାସ କରିଥାଏ। ମୃତ୍ତିକାକୁ ତଳ ଉପରେ ଏବଂ ହାଲୁକା କରିବାକୁ ଚାଷ କରିବା ବା ହଳ କରିବା କୁହାଯାଇଥାଏ। ତାହେଲେ ଏଥିରେ କ'ଣ ଅଛି ଦେଖିବା। ଯଦି ମୃତ୍ତିକା ତଳ ଉପର ଏବଂ ହାଲୁକା ହେଉଛି, ତାହେଲେ କ'ଣ ସୁବିଧା ହେଉଛି ଆଲୋଚନା କରିବା। ଠିକ ଅଛି। ତାହେଲେ ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ଏହା ମଧ୍ୟରେ ବାୟୁ ପ୍ରବେଶ କରିଥାଏ। ଏହା ଦ୍ୱାରା ବିଭିନ୍ନ ପ୍ରକାର ଅଣୁଜୀବ ଠିକରେ ଉପଯୋଜିତ ହୋଇଥାନ୍ତି। ଏହାଦ୍ୱାରା ଜିଆ, ଯାହାକୁ କୃଷକର ବନ୍ଧୁ କୁହାଯାଏ, ସ୍ୱଚ୍ଛନ୍ଦରେ ବାସ କରିଥାଏ। ଜିଆ ମଧ୍ୟ ଏପର୍ଯ୍ୟନ୍ତ ଦେଖିଲେ ଆମେ, ହେଲା କି? ମୃତ୍ତିକା ତଳ ଉପରେ ଏବଂ ହାଲୁକା ହେବା ଦ୍ୱାରା ଏହା ମଧ୍ୟରେ ବାୟୁ ପ୍ରବେଶ କରିଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ଅଣୁଜୀବ ଠିକରେ ଉପଯୁକ୍ତ ହୋଇଥାନ୍ତି। ଏହାଦ୍ୱାରା ଜିଆ, ଯାହାକୁ କୃଷକର ବନ୍ଧୁ କୁହାଯାଏ, ସ୍ୱଚ୍ଛନ୍ଦରେ ବାସ କରିଥାଏ ଏବଂ ଜିଆ ଦ୍ୱାରା ଜିଆ ମାଟିକୁ ତଳ ଉପର କରିବା ଦ୍ୱାରା ମାଟି ଫପସା ହୋଇଥାଏ ଏବଂ ମାଟିର ଖତି ବା ହ୍ୟୁମସ୍ ବୃଦ୍ଧି ପାଇଥାଏ। ବୁଝିଲ ପିଲାମାନେ? ଆଉ କଣ ନା, ମାଟି ହାଲୁକା ହେବା ଦ୍ୱାରା ଉଦ୍ଭିଦର ଚେର ମାଟି ଭିତରକୁ ଯାଇ ସହଜରେ ଶ୍ୱାସକ୍ରିୟା କରିଥାଏ। ବୁଝିହେଲା ପିଲାମାନେ? ଏହି ପର୍ଯ୍ୟନ୍ତ ଆଲୋଚନା ଆଜି କରିଛେ। ମୁଁ ପୁଣି ଆ ପର ନେକ୍ସଟ କ୍ଲାସରେ ଏ ପର୍ଯ୍ୟନ୍ତ ପଢ଼େଇଥିବା ପାଠ ଉପରେ ମୁଁ କିଛି ତୁମକୁ କୋଶ୍ଚିନ୍ ପଚାରିବି। ତାପରେ ଆଉ ଯାହା ସବୁ ଅଛି ତାକୁ ପୁଣି ଥରେ ଆଲୋଚନା ପୁଣି କରିବି। ଠିକ ଅଛି, ଧନ୍ୟବାଦ।